ସମସ୍ତଙ୍କୁ, ଦର୍ଶକମାନଙ୍କୁ ବି ଜଣାଇବାକୁ ଚାହିଁବି, it is absolutely not a remake.
Friends, ଅନୁଭବ ମହାନ୍ତିଙ୍କ ମୁଭି ଲଭ୍ ଇନ୍ ଲଣ୍ଡନ ମୁଭିଟିକୁ ସୋସିଆଲ ମିଡ଼ିଆରେ କାଫି ଜାଗାରେ ଚର୍ଚ୍ଚାରେ ରଖାଯାଇଛି। ସୋସିଆଲ ମିଡ଼ିଆରେ କୁହାଯାଉଛି ମୁଭିଟିକି କପି ପେଷ୍ଟ କରାଯାଇଛି। ଅନୁଭବ ମହାନ୍ତିକି ଗୋଟିଏ ନ୍ୟୁଜ୍ ଇଣ୍ଟରଭ୍ୟୁରେ ପଚରାଯାଇଥିଲା, ଆପଣଙ୍କ upcoming movie Love in London copy paste ନା ଅରିଜିନାଲ କଣ୍ଟେଣ୍ଟ? ଅନୁଭବ ମହାନ୍ତି କ୍ଲିଅରଲି ମନା କରିଥିଲେ, ଏ ମୁଭିଟି କପି ପେଷ୍ଟ ନୁହେଁ, ଅରିଜିନାଲ କଣ୍ଟେଣ୍ଟ। ଆଉ ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର କରାଯାଉଛି ଯେ ଇଏ କପି ପେଷ୍ଟ ବୋଲି। ଆସନ୍ତୁ ଜାଣିନେବା ଅନୁଭବ ମହାନ୍ତି କ'ଣ କହିଥିଲେ ମିଡ଼ିଆଙ୍କ ଆଗରେ।
ମୁଁ ଦର୍ଶକମାନଙ୍କୁ ବି ଜଣାଇବାକୁ ଚାହିଁବି, it is absolutely not a remake. ବିଭିନ୍ନ ଲୋକ ବିଭିନ୍ନ ସମୟରେ ତାକୁ ସମାଲୋଚନା କରିଦେଉଛନ୍ତି ବା ଗୋଟେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଦେଉଛନ୍ତି କି ଅମୁକ ଫିଲ୍ମର କପି, ସମୁକ ଫିଲ୍ମର କପି। ଆରେ, ଯେଉଁ ଫିଲ୍ମ ଲଣ୍ଡନରେ ସୁଟିଂ ହେଇଥିବ, ସେ ତାର ରିମେକ୍ କ'ଣ ଲଭ୍ ଇନ୍ ଲଣ୍ଡନ ହେବ କି? ନା ଯେତେ ଜଣ ମହାନ୍ତି ଥିବେ, ସମସ୍ତେ ଅକ୍ଷୟ ମହାନ୍ତି, ସମସ୍ତେ ବିଜୟ ମହାନ୍ତି, ସମସ୍ତେ ଉତ୍ତମ ମହାନ୍ତି ହେବେ କି? So it's not that.
Friends, ଆପଣ ତ ଶୁଣିଲେ ଅନୁଭବ ମହାନ୍ତି।